ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 8:30। ଆଉ ଏବେ ରୋନୁ ଜଷ୍ଟ ଡାକିଲା ମୋତେ, ମାନେ ଜଷ୍ଟ ଉଠିକି ଦାନ୍ତ ଫାନ୍ତ ଘଷିଛି, ମୋତେ କହିଲେ ଆସ ଟିକେ ଯିବାକୁ ପଡ଼ିବ। ତ ଏବେ ଯାଉଛି, ସେ ଡାକିଲା, ତ ଏବେ ଯିବା ତା ପାଖକୁ। ଦେଖିବା କ'ଣ ପାଇଁ ଡାକିଲା। କହିଲେ ଆସେ ଆଗେ, ତାପରେ କହିବି। ତ ଏବେ ଯିବା, ଆମ ସାଇକେଲ ନେଇଯିବା। ଆଉ ଚାଲ, ରୋନୁ ପାଖକୁ ପଳେଇ ଆସି। ଏବେ ଯିବା କେଉଁଠି ଆମେ ଖାଇବାକୁ? ସେଇଟା ମୋତେ ଫୋନ୍ରେ କହୁନୁ କି ଖାଇବାକୁ ଯିବା। ଚାଲ ଚାଲ, ରୋଡ଼ରେ କ୍ୟାମେରା ଜମା ୟୁଜ୍ କରିବାନି। ଏବେ ଯିବା ଡାଇରେକ୍ଟ, ସେଇଠି ଦେଖା ହେବ। ଆଉ ଖାଇ ପିଇ ପଳେଇ ଆସି ରୋନୁ। ତ ଏବେ ଯାଉଛି, ଆମ ଛୋଟୁର ଏକ୍ଜାମ୍ ଥିଲା, ତ ସେଇ ପାଇଁ ଯାଉଛି ତାକୁ ଆଣିବା ପାଇଁ। ତା ଏକ୍ଜାମ୍ ସରିଲାଣି, ତ ଏବେ ଯିବା ସ୍କୁଲ ନେଇକି ଯିବା ରୋନୁ। ରୋନୁ ବି ଯିବ କହୁଛି, ତାକୁ ନେଇକି ଯିବା। ଏଇଠି ରୋନୁ ଠିଆ ହେଇଛି। ଚାଲ, ବସ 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 ବସ, ଜଲ୍ଦି ବସ। ତୁ ପଳେଇ ଆସି। ଛୋଟ, ଏକ୍ଜାମ୍ କେମିତି ଗଲା?
ବହୁତ ବଢ଼ିଆ।
ହେଁ?
ବହୁତ ବଢ଼ିଆ।
ହାଡ଼େ ତ ରେଜଲ୍ଟ ଆସିଲେ ଜଣା ପଡ଼ିବ।
ଆଉ ତ ଧରିକି ଆଇଲେ ଜଣା ପଡ଼ିବ।
ହଉ ଚାଲ, ଯିବା ଏବେ ଘରକୁ। ତ ଏବେ ମୁଁ ଛୋଟୁ ଆଣି ଘରେ ଛାଡ଼ି ଦେଇଛି ଆଉ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯାଉଛି, ମୋ ଭାଇଙ୍କର ଜଣେ ଗୋଟେ ନୂଆ ଲସି ଦୋକାନ ଖୋଲା ହେଇଛି, ସେ କହିଲେ ଆ ଯା। ତ ସେଇଠି ଯାଉଛି ଏବେ ଲସି ଦୋକାନକୁ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ଟେଷ୍ଟ ଚେକ୍ କରିବା ଆଜି। ମୁଁ ତ ଏଥର ଏଇ ସିଜନ୍, ମାନେ ଏଇ ବର୍ଷ ଫାଷ୍ଟ ଲସି ଆମ ଗାଁରେ ପିଇଥିଲି, ଦେଖିଥିବେ ବ୍ଲଗ୍ରେ। ଆଉ ଏବେ ସେକେଣ୍ଡ ପିଉଛି ଲସିଟା। ତ ଯିବା ଏବେ, ଦେଖିବା କ'ଣ କେମିତି ହେଇଛି। ଆଉ ତ ଏବେ ମୁଁ ମୋ ସାଇକେଲ ନେଇଯାଉଛି, କାହିଁକିନା ଏଇଠି ଆମର ଯେଉଁ ଗୋଦାମ ଅଛି, ସେ ଗୋଦାମ ପାଖରେ। ତ ସାଇକେଲ ନେଇକି ପଳେଇବା। ଆଉ ୟା ଗାଡ଼ିରେ ଭାଇ ତେଲ ଯେଉଁ ରେଟ୍ ହେଲାଣି, ଗାଡ଼ି ଜମା ବାହାର କରିହେବନି, ଛାଡ଼। ଆଉ ଏବେ ଯିବା, ତ ଦେଖା କରୁଛି ଏକାଳେ ପହଞ୍ଚିକି। ମୁଁ ଆସି ପହଞ୍ଚିଯାଇଛି ଯେଉଁ ଭାଇଙ୍କ ଦୋକାନରେ। ଆଉ ଏଇଟା ହେଉଛି ତାଙ୍କ ଦୋକାନ, ଆଉ ଇଏ ହେଉଛନ୍ତି ମୋ ପିଇସା। ଆଉ ଏବେ ଦେଖିବା, ଗୋଟେ ଟ୍ରାଏ କରିବା ଗୋଟେ ଲସିଟା, ଦେଖିବା କେମିତି କ'ଣ ହେଇଛି। ଆଉ ତ ଏଇଠି ବନଉଛନ୍ତି ଲସି। ଆଉ ହାଇଜିନ୍, ସବୁ ଜିନିଷ ପୁରା ହାଇଜିନ୍, ପୁରା ସଫାସୁତୁରା।
ପ୍ରଥମ ଦେଲି।
ଏଇଟା କ'ଣଟା?
ପ୍ରଥମ ଦେଲି ଆପଣଙ୍କର ଚିନି ଶିରା।
ଏଇଟା ହେଉଛି ଚିନି ଶିରା।
ଦ୍ୱିତୀୟରେ ତାପରେ ଆପଣଙ୍କର ବରଫ। ବରଫ ବି ବେଶୀ କ୍ୱାଣ୍ଟିଟି ମାନେ ଇଏ ନୁହଁ, ହାଲକା ଦିଆହେଉଛି।
ଏଇଟା ଆପଣଙ୍କ ହିସାବରେ ଯେତେ ଥଣ୍ଡା ପିଇବେ।
ହଁ, ଯେତେ ଆପଣ ମାଗିବେ, ଆପଣଙ୍କୁ ସେତିକି ହିସାବରେ ପୁଣି ଦିଆଯିବ ବରଫ। ଶିରା ପକେଇଲି, ବରଫ ପକେଇଲି, ତାପରେ ସାର୍ ଦହି ପକାଉଛି। ଦହି ପକେଇଲି। ତାପରେ ସାର୍ ହାଲକା ଟିକେ ଖାଲି ସେଣ୍ଟ ଦେଉଛି ଆପଣଙ୍କର ବାସ୍ନା ପାଇଁକା। ଲସି ପିଇବେ କହୁଛନ୍ତି ସାର୍। ଲସିଟାକୁ ମୁଁ ଆଗ ସାର୍ ଗ୍ରାଇଣ୍ଡିଙ୍ଗ କରିବି। ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣଙ୍କର ଗ୍ଲାସ୍ ପତ୍ରରେ ମୁଁ ଢାଳୁଛି। ତାପରେ ମୁଁ ମଲେଇ ଟିକେ ଆଣିକି ପକେଇବି ଆପଣଙ୍କର।
ତ ଏବେ ଆମର ଆଇସ୍କ୍ରିମ୍ ପଳେଇ ଯାଇଛି। ଏଇଟା କେଉଁ ଫ୍ଲେଭରଟା?
ଏଟା ଆପଣଙ୍କର ହେଉଛି ମ୍ୟାଙ୍ଗୋ ଫ୍ଲେଭର ଅଛି, ଭାନିଲା ଫ୍ଲେଭର ବି ପଡ଼େ। ତ ଅବଶ୍ୟ ଯିଏ ଯେଉଁଟା ଚାହାନ୍ତି ସେଇଟା ଦିଆଯାଏ ଆପଣଙ୍କର, ମ୍ୟାଙ୍ଗୋ ଭାନିଲା ଦୁଇଟା। ତାପରେ ଆପଣଙ୍କର ଏଥିରେ ନଡ଼ିଆ ପକେଇବି।
ଇଏ ହେଉଛି ରାବିଡ଼ି।
ଆପଣଙ୍କର ରାବିଡ଼ି ପକେଇବି। ଆପଣଙ୍କର କାଜୁ ଦେଉଛି। କିସମିସ୍ ପକେଇଲି। ଆପଣଙ୍କର ଟୁଟି ଫୁଟି ପକେଇଲି।
ଚେରି, ଏବେ ଖଜୁରୀ।
ଖଜୁରୀ ବି ମଧ୍ୟ ଦେଉଛି।
ମାନେ ଆପଣ ପୁରା ଫୁଲ୍ ଲୋଡେଡ଼ ଲସି ପୁରା।
ତାପରେ ଆପଣଙ୍କର ଟିକେ ସେଣ୍ଟେଡ଼ ସ୍ମେଲ୍ ଦେଉଛି। ବାহ!
ହେଇଗଲା।
ହେଇଗଲା।
ତବେ ଆମେ ଟିକେ ଟ୍ରାଏ କରିବା କେମିତି କ'ଣ ହେଇଛି ଲସି, ତାପରେ ଆପଣଙ୍କୁ କହୁଛି। ଆଉ ଦାମ କେତେ କ'ଣ ଅଛି?
ଆପଣ ଯେଉଁ ଲସି ଗ୍ଲାସଟା ପିଇଲେ, ରାବିଡ଼ି ଆଉ ଯେ ମଲେଇ ବାଲା ଆଇସ୍କ୍ରିମ୍ ବାଲାଟା ଯେଉଁଟା, ସେଟା ହେଉଛି 60 ଟଙ୍କା ଗ୍ଲାସ୍। ତାପରେ ବିନା ମଲେଇ ବାଲା ହେଉଛି, ସେଟା ହେଉଛି ଆପଣଙ୍କର 50 ଟଙ୍କା ଗ୍ଲାସ୍।
ଆଇସ୍କ୍ରିମ୍ ବାଲା, ବିନା ଆଇସ୍କ୍ରିମ୍ ବାଲା।
ହଁ, ବିନା ଆଇସ୍କ୍ରିମ୍ ବାଲା।
ତାପରେ ଆପଣଙ୍କର ନର୍ମାଲ ଲସିଟା ହେଉଛି, ସେଟା ହେଉଛି 40 ଟଙ୍କା ଗ୍ଲାସ୍। ଆଉ ଆପଣଙ୍କର ରାବିଡ଼ି ସରବତଟା ଗ୍ଲାସ୍ ହେଉଛି 50 ଟଙ୍କା।
ଟ୍ରାଏ କରିବା କେମିତି କ'ଣ ହେଇଛି ଲସିଟା। ଲସି ବହୁତ ବଢ଼ିଆ, ମସ୍ତ ଟେଷ୍ଟ ଅଛି। ଲୋକେସନଟା କହିଦେଲା ତମର କେଉଁଠି?
ଲୋକେସନଟା ଆମର ଆଜ୍ଞା ବିଡ଼ାନାସୀ ଚଉଟା ଛକ, ଗାୟତ୍ରୀ ମନ୍ଦିର ପାଖାପାଖି ଆଉ।
ଆପଣ ଦେଖିଦେଉଛି, ଏଇପଟେ ହେଉଛି ଚଉଟା ଛକଟା, ଏପଟେ ଧବଳେଶ୍ୱର ଗଲାବେଳକୁ ଜଷ୍ଟ ସେଇ ଟିକେ ଆଗକୁ।
ଗାୟତ୍ରୀ ମନ୍ଦିର।
ଆପଣଙ୍କର ଚହଟାରୁ ଧବଳେଶ୍ୱର ଗଲାବେଳକୁ ଯେଉଁ ରାସ୍ତାଟା, ସେଇ ଛକରୁ 50 ମିଟର ଆଗକୁ ଆଉ ଦୋକାନଟା ଆଉ।
ଭୁଲେ ଛକରୁ, ହଁ।
ଦୋକାନ ନାଁଟା କ'ଣ?
ଦୋକାନ ନାଁଟା ହେଉଛି ଓମ୍ ସାଇ ସରବତ ଲସି।
ଓମ୍ ସାଇ ସରବତ ଲସି। ତ ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ହେଇଛି ଟେଷ୍ଟ। ତ ଏବେ ମୁଁ ଘରକୁ ପଳେଇ ଆସିଛି ସେଠୁ, ଆଉ ଏବେ ଯାଉଛି ଲଞ୍ଚ କରି ଦେଖା କରୁଛି। ଆଉ ଏବେ ଟାଇମ୍ ହେଲାନି 3:30, ଆଉ ଏବେ ଯାଉଛି ଆମର ଖେଳିବାକୁ ଯିବା। ଟାଇମ୍ ହେଲାନି, ଟାଇମ୍ ଖେଳ ପାଠ ସବୁ ଟାଇମ୍ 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 ଟୁ time. ତ ଏବେ ଯିବା, ଖେଳିକି ଆସିବା ଆଉ ଚାଲ। ତ ଏବେ ମୁଁ ଆସି ପହଞ୍ଚିଯାଇଛି ଆମର ବ୍ୟାଡ଼ମିଣ୍ଟନ ଫିଲ୍ଡରେ। ଦେଖ, ଖାଲି ମାତୃ ଆସିଛି। ମାତୃ କିନ୍ତୁ ତାର ନିଜ ରାକେଟ୍ ଆଉ ସାଇକେଲ ଥୋଇ ଦେଇ ଯାଇଛି, ସେଇ ଯେଉଁ ଏଇ ପାଚେରୀ ପଛ ପଟୁ ଯାଇଛି ତା ବାଲିକୁ ପାଣି ଦେବା ପାଇଁ, ବୁଝିପାରୁଥିବେ। ଆଉ ଏଇଠି ଆମର ହିନ୍ତାଳ ବି ଆଇଲାନି, ପୁରା ପେଟ ହଲେ ଓହୋ। ତ ଏବେ ସବୁ ଆସ୍ତେ ଆସିଲେ ଷ୍ଟାର୍ଟ ହେବ ଖେଳ। ଆଉ ସବୁ ଆସିଲେନି ଖେଳିବାକୁ, ତ ଏବେ ଖେଳିକି ଯିବା। ଆଉ ତ ଖେଳ ସହିତ ତାପରେ କଟିବା ଏଠୁ। ଆଉ ପହଞ୍ଚିଯାଇଛି ଆମର ବ୍ୟାଡ଼ମିଣ୍ଟନ ଫିଲ୍ଡରୁ, ଖେଳିକି ପଳେଇ ଆସିଛି। ଆଉ ଏବେ ମୋର ବ୍ୟାଗ୍ ପ୍ୟାକିଂ ଚାଲିଛି। କାହିଁକି ହେଉଛି ମୁଁ କହୁଛି। ତ କାଲି ଆମର ପ୍ଲାନ୍ ଅଛି ପୁରୀ ଯିବାର। ଗୋଟେ ସାଙ୍ଗର ଭଉଣୀର ଏଙ୍ଗେଜମେଣ୍ଟ ଅଛି, ତ ସେଇପାଇଁ ଆମେ କାଲି ପୁରୀ ଯାଉଛୁ ସକାଳୁ ସକାଳୁ, ମାନେ ସାଙ୍ଗମାନେ। ଆଉ ତ ସେଇପାଇଁ ବ୍ୟାଗ୍ ପ୍ୟାକିଂ ଚାଲିଛି। ଆଉ ତ ଏବେ ବ୍ୟାଗ୍ ପ୍ୟାକିଂ କରିକି ଦେଖା କରୁଛି। ଆଉ ଆମର ଏଇଠି ପୁରା ପୁରା ଫୁଲ୍ ପ୍ୟାକିଂ ହେଇଯାଇଛି। ଆଉ ଏବେ ଏଠୁ ବାହାରିବା, ଗୋଟେ ସାଙ୍ଗ ଘରକୁ ଯିବି ଆଜି ରାତିରେ, ସେଇଠି ରହିକି କାଲି ସକାଳୁ ଆମେ ରାତି ସରି କାଲି ସକାଳ ଭୋର ଆମେ ପାଖାପାଖି 3:30 ପାଖାପାଖି ସେଠୁ ବାହାରିବୁ। ତ ଏବେ ଯିବା ଘରୁ ବିଦାୟ ନେବା, ସେଠି ଯିବା। ଚାଲ, ଯାଉଛି ମାମାକୁ ଟିକେ ବାଏ ବାଏ କରିକି ଯିବା। ଆଉ ମାମା ତାର ଫୋନ୍ ରଖୁଛି, ମୁଁ ଯାଉଛି, ବାଏ ବାଏ, ଚାଲିଲି। ପଳେଇ ଆସିଛି। ଏବେ ଯାଉଛି ଗୋଟେ ସାଙ୍ଗଟା ଘରୁ, ଚାଲି ଚାଲି ଯାଉଛି, କାହିଁକିନା ଫେର ସେଇଠୁ ପଳେଇ ପାଖରେ ତ, ଆଉ ସେ ପଳେଇବା। ଆଉ ଚାଲ। ଆଉ ଆମର ଇଏ ସବୁ ଗଳି କୁକୁର ସବୁ ଶାନ୍ତ ଶିଷ୍ଟ କିନ୍ତୁ ଲାଙ୍ଗୁଡ଼ ବିଶିଷ୍ଟ। ଜମା ଆଉ ୟାଙ୍କ ଉପରେ ଭରସା କରିବା କଥା ନୁହେଁ। ତ ଏବେ ଚୁପଚାପ କଟିଯିବା ଏଠୁ। ତ ଏବେ ମୁଁ ଆସି ପହଞ୍ଚିଛି ରିଷି ଘରେ। ଆଉ କାଲି ସକାଳେ ଆମେ ବାହାରିବୁ ପୁରୀ 3:30ରୁ। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ see you in the next vlog. Till then, take care, bye bye.